Oh, hi friend, welcome back to my channel. Good morning. ସକାଳ ହେଇସାରିଛି ଆଉ ଆମେ ଉଠିକି କାମ ସାରିଲୁଣି। ବାପା ତାଙ୍କର ଉଠିଗଲେଣି। ତ ଆଜି ହେଉଛି 26 ଜାନୁଆରୀ। ତ ସମସ୍ତେ ହେଉଛି ଯେଉଁ ଯିବେଣି, ମାନେ ରାତି ଅଧରୁ ହେଉଛି ଯେଉଁ ସମସ୍ତେ ସ୍କୁଲର ଛୁଆ ଆଉ ଯେଉଁମାନେ ହେଉଛି ଫ୍ଲାଗ୍ ହୋଷ୍ଟିଂ କରିବେ, ସେମାନେ ଯାଇସାରିବେଣି। ସ୍କୁଲରେ ପଢ଼ିବା ଟାଇମ୍ରେ ହେଉଛି ଯେଉଁ ମାନେ ସେ ଫିଲିଂ ଅଲଗା। ସକାଳୁ ଉଠିକି ଯିବା, ଫ୍ରେଶ୍ ହେଇକି ଆଉ ମାନେ ସ୍କୁଲ ଡ୍ରେସ୍ ପିନ୍ଧିକି, ଫ୍ରେଣ୍ଡସ୍, ପ୍ୟାରେଡ଼ ଆଉ ବହୁତ କିଛି ହେଉଛି ଯେଉଁ ଅନୁଭୂତି ଅଛି। ବଟ୍ ସମସ୍ତଙ୍କୁ ହେଉଛି ଯେଉଁ ହାର୍ଦ୍ଦିକ ଅଭିନନ୍ଦନ 26 ଜାନ୍ ପାଇଁ। ଆଉ ଆଜିର ଭିଡ଼ିଓ ହେଉଛି ଷ୍ଟାର୍ଟ ହେଇଯାଇଛି, ଏବେ ଆସିକି 7ଟା ବାଜିଲାଣି। ଆଉ ଆମେ ଯିବା ଆମର ଘର କାମ କରିବା। ଆଉ ଆଜି ହେଉଛି ଜେଜେଙ୍କ ଶ୍ରାଦ୍ଧ ଅଛି, ତ ନନା ଆସିବେ। ଆଉ ମଣ୍ଡେ ମୁଁ ସବୁ ମଣ୍ଡେ ମର୍ଣ୍ଣିଂରେ ହେଉଛି ମନ୍ଦିର ଯାଏ, ତ ମଣ୍ଡେରେ ଆମେ ମନ୍ଦିର ବି ଯିବା। ଆଉ ବହୁତ କିଛି ଘର କାମ ଅଛି, ତ ଷ୍ଟାର୍ଟ କରିଦେବା ସକାଳୁ ସକାଳୁ। ତ ମୁଁ ଉଠିକି ଭିଡ଼ିଓ ଟିକେ ଭାବିଲି ବନେଇଦେବି। ତ ଚାଲନ୍ତୁ, ହେଉଛି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ମୋ ସହିତ।
ଆକ୍ଚୁଆଲି ଗାଏଜ୍, ମୁଁ ଯେତେବେଳେ ହେଉଛି ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ସେତେବେଳେ ମାଇକ୍ରେ କରୁଥିଲି ଆଉ ମୋତେ ଟିକେ ବି ଜଣାଗଲାନି କି ହେଉଛି ଯେଉଁ ମାଇକ୍ର ମାନେ ଚାର୍ଜ ସରିଯାଇଛି। ତ ମୋତେ ଏବେ ଭଏସ୍ ଓଭର୍ ମାନେ ଭଏସ୍ ଦେବା ପାଇଁ ପଡ଼ୁଛି। ସେ ଯାହା ବି ହେଉନା କାହିଁକି, ସକାଳର ମର୍ଣ୍ଣିଂ କିରଣ ଆଉ ଏ ଝରକା ପଟୁ ହେଉଛି ଯେଉଁ ହାୱା ଘରକୁ ଆସିଲେ ବହୁତ ହି ଫ୍ରେଶ୍, ବହୁତ ହି ଭଲ ଲାଗେ। ଆଉ ଏଠି ହେଉଛି ବହୁତ ଚଢ଼େଇମାନେ ଆସିଥାନ୍ତି ଆମ ବଗିଚାକୁ, ମାନେ ବଗିଚା ତ ନାହିଁ, ସେ ଗଛ ଅଛି। ତ ସେ ଯାହା ବି ବାଡ଼ିକୁ ହେଉଛି ବହୁତ ହି ଛୋଟ ଛୋଟ ହେଉଛି ବହୁତ ପ୍ରକାର ଚଢ଼େଇ ସବୁ ଆସିଥାନ୍ତି। ଆଉ ସକାଳୁ ସେମାନେ ଏତେ ବଢ଼ିଆ ସ୍ୱରରେ ମାନେ କିଚିମିଚିର ହୁଅନ୍ତି, ବହୁତ ହି ସୁନ୍ଦର ଶୁଭେ। ସେମାନେ ଆସିକି ମାନେ ସକାଳର ତାଙ୍କ ସହିତ ଫ୍ରେଶ୍ ଏୟାର ଆଉ ଚଢ଼େଇମାନଙ୍କର କିଚିରିମିଚିରି ସାଉଣ୍ଡ, ମାନେ ବହୁତ ହି ଶାନ୍ତି ଲାଗେ। ତ ଏବେ ତ ମର୍ଣ୍ଣିଂ ହେଇଯାଇଛି ଆଉ ଆମେ କାମ ଷ୍ଟାର୍ଟ କରିଦେଇଛେ। ଷ୍ଟାର୍ଟ କରିବା ଚାଲନ୍ତୁ, ଯାହା ଯାହା କାମ ଅଛି ସବୁ ଷ୍ଟାର୍ଟ କରିଦେବା। ବାପା ଏଠି ଟିଭି ଦେଖୁଛନ୍ତି ଆଉ ମୁଁ ଯିବି ହେଉଛି ମନ୍ଦିର, ତ ସେଥିପାଇଁ ମୋତେ ଅରଖ ଫୁଲ ତୋଳିବା ପାଇଁ ପଡ଼ିବ। ଅରଖ ଫୁଲ ଯେହେତୁ ଆଜି ମଣ୍ଡେ, ଶିବଙ୍କ ପାଖରେ ହେଉଛି ଲାଗେ, ତ ମୁଁ ଅରଖ ଫୁଲ ତୋଳିବା ପାଇଁ ଯିବି। ଅରଖ ଫୁଲ ମାର୍କେଟରେ ବିକ୍ରି ହୁଏନି, ତ ଅରଖ ଗଛ କେଉଁଠି ରାସ୍ତା କଡ଼ରେ ମିଳିବ, ମୁଁ ସେଇ ଗଛରୁ ଯାଇକି ତୋଳିକି ଆସିବି। ଦେଖନ୍ତୁ, ମୁଁ ଏଠି କହୁଛି ବଟ୍ ଶୁଭୁନି, କାରଣ ମୁଁ ଜାଣିପାରିଲିନି ଯେ ମାଇକ୍ କେତେବେଳେ ବନ୍ଦ ହେଇଯାଇଛି ଆଉ ତା'ର ଚାର୍ଜ ନଥିଲା। ତ ମୋ ନିଜ ସ୍କୁଟି ବାହାର କରିକି ସ୍କୁଟିରେ ଯିବି ଏବେ, ସେଇ କଥା ମୁଁ ଏଠି କହୁଛି। ଆଉ ମୁଁ ଏବେ ଅରଖ ଫୁଲ ତୋଳିବା ପାଇଁ ଜରି ବାହାର କରୁଛି। ଦେଖନ୍ତୁ, ଗୋଟେ ଜାଗାରେ ଆମର କବାଟ କଣରେ ପୁରା ମା ଖୁନ୍ଦି ଖୁନ୍ଦି ପଲିଥିନ୍ ସବୁ ରଖିଛି। ଯେଉଁ ଏକ୍ସଟ୍ରା ପଲିଥିନ୍ ଆସୁଛି, ତାକୁ ସବୁ ଏଇ ଜାଗାରେ ଆରେଞ୍ଜ କରିଦେଇଛି। ଯାହାର ଦରକାର ହେବ, ଗୋଟେ ଗୋଟେ ବାହାର କରିକି ନେଇକି ଯାଅ ଭାଇ। ଆପଣମାନଙ୍କ ଘରେ ବି ଏମିତି ମାଆ ମାନେ ଆରେଞ୍ଜ କରୁଥିବେ ପଲିଥିନ୍, ତାକୁ ବହୁତ ହି କିମତି ଜିନିଷ ଭାବରେ ହେଉଛି ରଖିବେ। ପଲିଥିନ୍ ଏଇଥିପାଇଁ ନେଉଛି, ଅରଖ କ୍ଷୀର ହାତରେ ଯେମିତି ନ ଲାଗିଯିବ। ମା ମନା କରିଛି ଯେ ଅରଖ କ୍ଷୀର ଯାଉଛୁ ଦେଖିକି ତୋଳିବୁ, ଯେମିତି ହାତରେ ଲାଗିବ ନାହିଁ କି ଆଖିରେ ବି ସିଏ ଲାଗିବନି, ଛିଟକିବନି। ଆଖି ବନ୍ଦ କରିକି ତୋଳିବୁ ଦେଖିକି। ତ ସେଇଟା ବହୁତ ବିଷାକ୍ତ ମା କହିଛି, ତ ସେଥିପାଇଁ ମୁଁ ହେଉଛି ଜରି ନେଇକି ଯାଉଛି। ଏଠି ମା ମୋତେ ଯାଇକି କବାଟ ଖୋଲିବ ଆଉ ମୁଁ ଅରଖ ଫୁଲ ତୋଳିବା ପାଇଁ ଯିବି। ସକାଳୁ ସକାଳୁ ଏଇ ଶୀତ ଦିନରେ ଟିକେ କଷ୍ଟ ଲାଗେ ଫୁଲ ତୋଳି ଯିବା। ରାସ୍ତା କଡ଼ରେ ଗଛ ବି ସବୁ କାଟି ଦିଆହେଉଛି ରାସ୍ତା ସଫା କରିବା ପାଇଁ। ଅରଖ ଗଛଟି ହେଉଛି ମିଳିବା ଭାରି କଷ୍ଟକର। ଏଠି ନିଜର ସୁଜ୍ ପିନ୍ଧିଲି ଆଉ ଗାଡ଼ି ବାହାର କରିକି ଯିବି। ଆପଣମାନେ ବି ଯାଉଥିବେ ମନ୍ଦିର ମୁଁ ଭାବୁଛି। ଏଇଟା ମୋର ସ୍କୁଟି ଦେଖିପାରୁଥିବେ, ଆଉ ସ୍କୁଟିରେ ଚାବି ଲଗେଇକି ଓପନ୍ କଲି ଆଉ ସ୍କୁଟିକୁ ବାହାର କରିବି, କାରଣ ଗୋଟେ ହାତରେ ଭିଡ଼ିଓ ସୁଟିଂ କରିବା ଭାରି କଷ୍ଟ। ତ ମୁଁ ଭାବୁଛି, ଦେଖନ୍ତୁ, ଏଇଟା ହେଉଛି ଆମର ଅଗଣା ବାହାର।
ଆଉ ମୁଁ ଚାଲିଲି। ଗୋଟେ ହାତରେ ଭିଡ଼ିଓ ସୁଟିଂ କରି ହେଉନଥାଏ, ତ ସେଥିପାଇଁ ମୋତେ ଭିଡ଼ିଓ ଷ୍ଟପ୍ କରିବା ପାଇଁ ପଡ଼ିଲା। ତାପରେ ଯାଇକି ସେଇ ଗଛ ପାଖରେ ଯେତେବେଳେ ପହଞ୍ଚିଲି, ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲି। ମା ଏଠି ଗେଟ୍ ବନ୍ଦ କରୁଛନ୍ତି ଆଉ ମୁଁ ଚାଲିଲି ଅରଖ ଫୁଲ ତୋଳିବା ପାଇଁ। ତ ଏବେ ଅରଖ ଗଛ ପାଖରେ ମୁଁ ପହଞ୍ଚି ଯାଇଛି। ଅରଖ ଫୁଲ ଫୁଟିଛି ଏବେ, ବସନ୍ତ ଋତୁ ଯେହେତୁ ସେଥିପାଇଁ ଅରଖ ଫୁଲ ସବୁ ଫୁଟି ଫୁଟି ଯାଉଛି। ନହେଲେ କିଛି ଦିନ ଆଗରୁ ଅରଖ ଫୁଲ ମିଳୁ ହିଁ ନଥିଲା। ଏବେ ଗୋଟେ ମାନେ ଏତେ ଫୁଲ ଫୁଟୁଛି କହିପାରିବେନି। ତ ମୋତେ ଏଠି ମିଳିଯାଉଛି। ମୁଁ ଏଠି ଜରିରେ ତୋଳୁଛି, ଦେଖନ୍ତୁ, ଜରି ଦେଇକି ତୋଳୁଛି ଯେମିତି ହାତରେ ତା କ୍ଷୀରଟା ନ ଲାଗିବ। ଆଖିରେ ବି ଚିଟିକିଲେ ହେଉଛି ଆଖି ମାନେ ଖରାପ ହେଇଯିବାର ସମ୍ଭାବନା ଅଛି, ଇଆ ମା କହିଥିଲା। ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଦେଖି ଦେଖିକି ତୋଳୁଛି। ଗୋଟେ ହାତରେ ଗାଇଜ୍ ଭିଡ଼ିଓ ବନେଇବା ବହୁତ ହି କଷ୍ଟ, ତ ଏପଟ ସେପଟ ହେଇଯାଉଥିଲା କ୍ୟାମେରା। ତଥାପି ମୁଁ ହେଉଛି ତୋଳି ତୋଳିକି ହେଉଛି ଭିଡ଼ିଓ ବନେଇଛି। ମନେ ମନେ ଭାବୁଛି ମୋର ମାଇକ୍ ଚାଲୁଛି, ବଟ୍ ମାଇକ୍ ବନ୍ଦ ଥିଲା ଟୋଟାଲି। ଆଉ ମୁଁ ଯାହା କହିଥିଲି କିଛି ବି ଶୁଭୁନଥିଲା, କିଛି ବି ଟୋଟାଲି କିଛି ଶୁଭୁନଥିଲା। ତ ମୁଁ ଏବେ ଫୁଲ ତୋଳି ନେଲି। ଫୁଲ ତୋଳି ସାରିକି ଘରକୁ ଯିବି। ଆଉ ସକାଳର ସୂର୍ଯ୍ୟ ଏତେ ସୁନ୍ଦର ଦେଖାଯାଉଥିଲେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ନାଲି ସୂର୍ଯ୍ୟ ଦେଖାଯାଉଛି। ମର୍ଣ୍ଣିଂର ସୂର୍ଯ୍ୟଙ୍କୁ ନମସ୍କାର କରିବେ ଆଉ ଦିନଟି ବହୁତ ହି ସୁନ୍ଦର ଯିବ ଆପଣଙ୍କର। ତ ଏପଟେ ମୁଁ ଆସିଛି, କିଛି ବାଟ ଘରକୁ ଆସିଛି, ତ ଦେଖାଉଛି ଏଇ ରାସ୍ତାଟା ଯେଉଁଟା ଯାଇଛି ଏଇଟା ମେନ୍ ରୋଡ଼କୁ ଯାଇଛି। ଆଉ ଏପଟେ ଯେଉଁ ରାସ୍ତା ଯାଇଛି ପଛପଟକୁ, ଏଇ ରାସ୍ତାଟା ଯାଇଛି ଆମ ଘର ପଟକୁ। ତ ଘରର ହେଉଛି ଯେଉଁ କିଛି ବାଟରେ ହିଁ ଏଇ ଗଛ ଅଛି। ଆଉ ଦେଖନ୍ତୁ, ଏଇ ଯେଉଁ ବେଲ ଗଛ ଦେଖିପାରୁଛନ୍ତି, ଏଇ ବେଲ ଗଛ ଆମ ଘର ସାମ୍ନାରେ ଅଛି। ଏଇଠୁ ବେଲପତ୍ର ତୋଳିକି ମୁଁ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ବହୁତ କାମ ଅଛି, କାରଣ ଆଜି ଜେଜେଙ୍କ ଶ୍ରାଦ୍ଧ, ବହୁତ ହି କାମ ଘରେ ଅଛି, ମୋତେ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ମୁଁ ଥାଳି ଯେଉଁ ସଜେଇଥିଲି ତା'ର ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲିଗଲି, ବହୁତ କାମ ଥିଲା। ତ ସେଥିପାଇଁ ମୁଁ ମନ୍ଦିର ଗଲା ବି ଭିଡ଼ିଓ, ମନ୍ଦିର ଯେଉଁ ଯାଇଛି ତା'ର ଭିଡ଼ିଓ ବି ବନେଇ ପାରିନି। ତ ଯେତିକି ବନେଇଛି ସେତିକି ହିଁ ଆପଣଙ୍କୁ ଦେଖେଇ ପାରୁଛି। ଆଉ ଏବେ ମୁଁ କବାଟ ବନ୍ଦ କରିକି ସ୍ନାନ କରିବା ପାଇଁ ପଳେଇବି ଜଲ୍ଦି ସେ, ତାହେଲେ ଯାଇକି ହେଉଛି ମୋତେ ଟାଇମ୍ ମିଳିବ। ତ ଆସିକି ମୁଁ ଏବେ ସାଙ୍ଗେ ସାଙ୍ଗେ ଟିକେ ବେଡ଼୍ ସଜେଇଦେଲି। ବେଡ଼୍ ସଜେଇଲା ପରେ ଘର କ୍ଲିନ୍ କରିକି ତାପରେ ମୁଁ ମନ୍ଦିର ଯିବି। ଆଉ ନନା ଫୋନ୍ କରିଦେଇଛନ୍ତି କି ସେ 10:30 ପରେ ହିଁ ଆସିବେ, ଆଉ ଏବେ ଆସିବେନି। ତ ମୋତେ କିଛି ଟାଇମ୍ ମିଳିଯାଉଛି କାମ କରିବା ପାଇଁ। ତ ସଜଡ଼ା ସଜଡ଼ି, ଶ୍ରାଦ୍ଧ ଜିନିଷ, ତାପରେ ମନ୍ଦିର ଯିବା ପାଇଁ ପଡ଼ିବ। ତ ବହୁତ ହି କାମ ଅଛି ଗାଏଜ୍। ସବୁ କାମ ସରିଲା ପରେ ଏବେ ଆସିଯାଇଛନ୍ତି ନନା। ଆଉ ନନାଙ୍କୁ ଦରକାର ଥିଲା ଚା, ତାଙ୍କୁ ବହୁତ ଥଣ୍ଡା ହେଇଯାଇଛି, ସେ ତାଙ୍କ ତଣ୍ଟି ହିଁ ଫିଟୁନି। ଚା ପିଇ ସାରିଲା ପରେ ହିଁ ସେ କିଛି କାମ କରିବେ। ଏବେ ଷ୍ଟାର୍ଟ ହେଇଗଲା ଆମର ପୂଜା।
ନାନା ସଖୀ ନାନା ଗୋତ୍ରାଣାಂ ସଖୀର ପାଣିଟା ରଖିଥିବ। ସମସ୍ତ ଦାସ ପିତୃଲୋକାୟ ନାରାୟଣ ଦାସସ୍ୟ ହରିଦାସସ୍ୟ ଜଗବନ୍ଧୁ ରାଜ୍ଞାପତନ ଯଥାଶକ୍ତି ପୂର୍ବାନୁ ସଂକଳ୍ପ ବାକ୍ୟନୁସରଣ ସମସ୍ତରିକ ମଧୁସୂଦଗୋତ୍ରସ୍ୟ ଦାସ ପିତୃଲୋକାୟ ନାରାୟଣ ଦାସ। ସେଇଠି ଦିଅ ସ୍ଥାନ ପିଣ୍ଡଙ୍କ ନମ ଉଲ୍ଟେଇକି ପିଣ୍ଡଙ୍କ ନମଃ। ପିଣ୍ଡ ପରେ ଆଉ ଟିକେ ତାପରେ ଦିଅ। ପିଣ୍ଡ ପରେ ହିଁ ଲେପ ଭାଗ ବୃଦ୍ଧି। ଦି ହାତ ଢାଙ୍କି ଦିଅ। ତାପରେ ଉଲ୍ଟା, ତା ଉପରେ ବାମ ହାତରେ ଉଲ୍ଟା, ବାସ୍। ଆଦିତ୍ୟ ଆଉ ଗୋଟେ କାଶ ଲେପ ଭାଗ ତୁଭ୍ୟ, ହାତ ଢାଙ୍କି ଦିଅ। ଆଦିତ୍ୟ ଆଉ ଗୋଟେ ଦିଅ। ପିଣ୍ଡଙ୍କ ନମଃ। ଜଗନ୍ନାଥ ଦାସସ୍ୟ ସ୍ଥାନେ ପିଣ୍ଡଙ୍କ ନମଃ। ପିଣ୍ଡ ପରେ ବସ। ଏ ତିନିଟା ପତ୍ର ରଖ ସେ ପିଣ୍ଡ ପତ୍ର। ସେ ପତ୍ରଟା ଆଣି ତାପରେ ଢଙ୍କେଇ ଦିଅ। ଚାରି କୋଣ ମୁଡ଼ିକି ୟା ଭିତରେ ପୁରେଇ ଦିଅ।
ମୁଡ଼ି।
ବାସ୍, ଏ ପାଣି ଛିଞ୍ଚି ଦିଅ ତଳେ, ତଳେ ପାଣି ଛିଞ୍ଚି। କୁଶଳଟା ଆଙ୍ଗୁଳି ଗୋଟେ ଗୋଲ କରନ୍ତୁ। ଛକି ତା ଭିତରେ ବେଲା ରଖନ୍ତୁ। ତୁଳିକାୟ ନମଃ। ହାତ ଯୋଡ଼ କରନ୍ତୁ। ଅନ୍ୟସ୍ତୁ ତ୍ରିବାୟସಂ।
ଆମ ଘରେ ଏବେ ହେଉଛି ଯେଉଁ ଶ୍ରାଦ୍ଧ ସରିଗଲା।
ଆଉ ନନା ଆସିଛନ୍ତି, ସେ ତାଙ୍କର ବିଦାକି ନେଇକି ଯିବେ। ତ ଏଇଭଳିଆ ଥିଲା ହେଉଛି ମୋର ମର୍ଣ୍ଣିଂ କାମ। ଦେନ୍ ଏବେ ରନ୍ଧାପଢ଼ା ହେବ, ଆଉ ତାପରେ ହେଉଛି ଆମେ ସବୁ ଖାଇବୁ। ଏପର୍ଯ୍ୟନ୍ତ କେହି ଖାଇନୁ। ଦେଖୁଛନ୍ତି, ମୁଁ ମନ୍ଦିର ଯାଇକି ଆସି ବି ସାରିଲିଣି। ଫାଷ୍ଟ ତ ମନ୍ଦିର ଯିବା ପାଇଁ ପଡ଼ିଲା ମୋତେ, କାରଣ ସୋମବାର ମଙ୍ଗଳବାର ମୁଁ ମନ୍ଦିର ଯାଏ। ତ ମନ୍ଦିର ଯାଇକି ଆସିଲି। ଦେନ୍ ଆପଣଙ୍କୁ ଦେଖେଇବି ଆଗକୁ କ'ଣ କ'ଣ ହେଉଛି, ଦେଖୁଥାନ୍ତୁ।
ହେଉଛି ପଞ୍ଚାମୃତ ନନା ବନେଇଥିଲେ, ମୁଁ ୟାକୁ ଏବେ ଖାଇବି। ସୋ ଟେଷ୍ଟି ୟାର, ପଞ୍ଚାମୃତ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ୟାକୁ ଏବେ ଖାଇବି। ଶାନ୍ତି, ଟେଷ୍ଟି ଲାଗୁଛି ପଞ୍ଚାମୃତ, ଟେଷ୍ଟି।